ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁନା ଗ୍ରାମ ପଞ୍ଚାୟତ ଅବଝୁନାରେ ମେଳନ ଏବଂ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି।
ଏଠାରେ ଦୀର୍ଘ ଦିନ ଧରି 70 ବର୍ଷ ହେଲା ମେଳା ଚାଲି ଆସୁଛି। ଦୀର୍ଘ 20 ବର୍ଷ ହେଲା ଅଷ୍ଟମ ପରି ହେଉଛି। ଗୋଟେ ପଞ୍ଚାୟତ ଲୋକ ଏଠି ଅନୁଷ୍ଠାନ ସହଯୋଗ କରୁଛନ୍ତି। ଏଠି ଅନେକ ଲୋକ ବି ଆସୁଛନ୍ତି, ଭକ୍ତିର ସହିତ ସମସ୍ତେ ସହଯୋଗ ବି କରୁଛନ୍ତି।
ଅବଝୁନା ମା ବାସୁଳେଇ ପୀଠରେ ଦୀର୍ଘ 80 ବର୍ଷ ଧରି ଏହି ମେଳନ ହୋଇ ଆସୁଥିଲା ବେଳେ ଗ୍ରାମର ମଙ୍ଗଳ କାମନା କରି ଦୀର୍ଘ 20 ବର୍ଷ ଧରି ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଆସୁଛି।
ଏ ଅନୁଷ୍ଠାନ 7 ବର୍ଷ ହେଲା ମା ବେଲବାସୁଳୀଙ୍କ ଦୟାରୁ ଚାଲିଛି, ଆଗକୁ ବି ଚାଲିବ। ଆଉ ଇଏ ଗାଁ ଲୋକ 12ଟା ୱାର୍ଡ଼ ନେଇ ଗୋଟେ ପଞ୍ଚାୟତର ଲୋକ ଆମର ଏ ଅନୁଷ୍ଠାନରେ ଆସି ପହଞ୍ଚନ୍ତି।
ଏହି କାର୍ଯ୍ୟକ୍ରମରେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହ ବହୁ ଲୋକଙ୍କ ସମାଗମ ହୋଇଥିଲା। ଆଜିର ଆଧୁନିକ ଯୁଗରେ ବି ଏଠାକାର ଯୁବପିଢ଼ିମାନେ ଖୁବ୍ ଭକ୍ତି ଭାବରେ କାର୍ଯ୍ୟକ୍ରମକୁ ସହଯୋଗ କରି ଗ୍ରାମାଞ୍ଚଳରେ ଧର୍ମଶାସ୍ତ୍ରକୁ ଉଜ୍ଜୀବିତ ରଖିବା ପାଇଁ କରୁଥିବା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଏଠି ଏଇ ଯେଉଁ ଆଡ଼ମ୍ବର ଚାଲିଛି ଆମର ପୂଜା, ଆଜିକୁ 80 ବର୍ଷରୁ ଅଧିକ ହେଲାଣି ଏ ମିଳନ ଉତ୍ସବ ପାଳନ ହେଇ ଆସୁଛି। କିନ୍ତୁ ଏ ଲୋକ ସମ୍ପର୍କ ଅର୍ଥାତ୍ ଯେଉଁ ଲୋକ ସମାଗମ ବିଶେଷ ଅଧିକ ହୁଏ ନାହିଁ। ତେଣୁ କିଭଳି ଲୋକ ସମାଗମ ଅଧିକ ହୋଇପାରିବ ଆଉ ମେଳନଟି କେମିତି ସାଫଲ୍ୟ ଅଧିକ ହୋଇପାରିବ, ତେଣୁ ସେଥିପାଇଁ ଆମର ଏଇ ଅଷ୍ଟପ୍ରହରୀ ନାମ ଯଜ୍ଞଟି 8 ବର୍ଷ ହେଲା ଆୟୋଜନ କରାଯାଇଛି।
ସିମୁଳିଆରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, freetospeak.in।